ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଦାରୁଠେଙ୍ଗ ପଞ୍ଚାୟତରେ 7 ଜଣ ସରପଞ୍ଚ ପ୍ରାର୍ଥୀ ଅବତୀର୍ଣ୍ଣ କରିଥିଲା ବେଳେ ଅକ୍ଷୟ କୁମାର ପାହାଡ଼ସିଂଙ୍କ ପାଲା ସମସ୍ତଙ୍କ ଠାରୁ ଭାରି ରହିଛି ଏବଂ ସେ ତାଙ୍କ ସମର୍ଥକକୁ ନେଇ ଆଜି ଶେଷ ପ୍ରଚାର କରିଛନ୍ତି।
ନାଁ ହେଉଛି ଅକ୍ଷୟ କୁମାର ପାହାଡ଼ ସିଂ, ମୋତେ ମିଟୁ ଭାଇ ବୋଲି ଡାକନ୍ତି। ବିଗତ ଦିନରେ ମୁଁ ବାରମ୍ବାର ସମିତି ସଭ୍ୟ ଲଢ଼ିକି ଜିତିକି ଆସିଛି ଏବଂ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ରହିଆସିଛି। ଏବେ ବି ଅଛି ଲୋକଙ୍କ ସାଙ୍ଗରେ। ଭବିଷ୍ୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଯେଉଁ ଲଢ଼ୁଛି, ଜିତିଲା ପରେ ମଧ୍ୟ ଲୋକଙ୍କ ଦୁଃଖ ସୁଖରେ ଭଲରେ ମନ୍ଦରେ ମୁଁ ରହିବି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବି। ତେଣୁ ଆଶା କରିବି, ମୋର ନିର୍ବାଚନ ସଂକେତ ହେଉଛି ଖୋଲା ବହି, ଆଉ ଖୋଲା ବହିରେ ମୋହର ମାରି ମୋତେ ସରପଞ୍ଚ ଭାବେ ଜୟଯୁକ୍ତ କରନ୍ତୁ ବୋଲି ମୋର ଯେତେ ଗ୍ରାମର ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମୋତେ ଖୋଲା ବହିରେ ଭୋଟ ଦେଇ ଜୟଯୁକ୍ତ ବିପୁଳ ସଂଖ୍ୟାରେ କରନ୍ତୁ।
আমার ভাই, তোমার ভাই, ମିଟୁ ଭାଇ ଜିନ୍ଦାବାଦ। আমার ଭାଇ, তোমার ଭାଇ, ଚନ୍ଦନ ଭାଇ ଜିନ୍ଦାବାଦ। আমার ଭାଇ, তোমার ଭାଇ, ମିଟୁ ଭାଇ ଜିନ୍ଦାବାଦ। আমার ଭାଇ, তোমার ଭାଇ, ଚନ୍ଦନ ଭାଇ ଜିନ୍ଦାବାଦ। আরে ଭୋଲା ଭାଇ ଜିନ୍ଦାବାଦ। ଜିନ୍ଦାବାଦ।
ମାଉସୀ, ଗୋଟେ ହୁଳୁହୁଳି ପକଉନ, ଖାଲି ସାଧା କରିବ।
ମୋ ନାଁ ଆଜ୍ଞା ଅକ୍ଷୟ କୁମାର ପାହାଡ଼ ସିଂ, ମୋତେ ମିଟୁ ଭାଇ ବୋଲି ଡାକନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ। ବିଗତ ଦିନରେ ବିଗତ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ମୁଁ ସମିତି ସଭ୍ୟ ବାରମ୍ବାର ଜିତିକି ଆସିଛି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟାର ବହୁତ ସମାଧାନ କରିଛି। ଲୋକଙ୍କର ଦୁଃଖ ସୁଖ ଭଲରେ ମନ୍ଦରେ ଦିନରେ ରାତିରେ ଯେତେବେଳେ ଯିଏ ଡାକନ୍ତି ମୁଁ ଠିଆ ହୁଏ, ଠିଆ ହେଉଛି ଏବଂ ଭବିଷ୍ୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଜିତିଲା ପରେ ମଧ୍ୟ ମୁଁ ନିଶ୍ଚିତ ଭାବେ ସେମାନଙ୍କର ସେବା କରିବି, ସେମାନଙ୍କର ଦୁଃଖ ସୁଖ ର ସାଥୀ ହେବି ଏବଂ ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବି। ଏବଂ ମୁଁ ମଧ୍ୟ ଯେହେତୁ ଜଣେ ଲୋକପ୍ରିୟ, ମୁଁ ନିଜକୁ ନିଜେ କହିବାଟା ଠିକ୍ ହେବନି, ଲୋକମାନେ ମୋର ଚାଲିଚଳନ, ଆଚରବିଧି, ଆଚରଣ, ବ୍ୟବହାର ଏ ବାବଦରେ ଭଲ ଭାବରେ ଅବଗତ ଅଛନ୍ତି। ତେଣୁ ଏ ବାବଦରେ ମୁଁ ମୋ ଗ୍ରାମବାସୀ, ଦାରୁଠେଙ୍ଗ ଗ୍ରାମର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, ମୋର ନିର୍ବାଚନ ସଂକେତ ଖୋଲା ବହି, ଏ ଖୋଲା ବହିରେ ସମସ୍ତ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରନ୍ତୁ ଏବଂ କଲା ପରେ ମୁଁ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବି ବୋଲି ମୁଁ ଆଶାବାଦୀ ଅଛି।
ବୋଧେ ଇଏ ହେଲେ ଅକ୍ଷୟ କୁମାର ପାହାଡ଼ ସିଂ, ଡାକନା ତାଙ୍କର ମିଟୁ, ମିଟୁ ଭାଇ ବୋଲି ସମସ୍ତେ ଡାକନ୍ତି। ବହୁତ ପରୋପକାରୀ, ଦିନ ନାହିଁ ରାତି ନାହିଁ ଲୋକଙ୍କ ସେବାରେ, ଆଉ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି, ସେଇଟା ସବୁଠୁ ବଡ଼ କଥା। ଗୋଟେ ସମ୍ପର୍କ ସୃଷ୍ଟି ହେଲା। ଆଜି ଯେତେବେଳେ ଶୁଣିଲି ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ଭାବିଲି ମୋ ତରଫରୁ ତ କିଛି ସାହାଯ୍ୟ କରିବା ଦରକାର। ଅନ୍ତତଃ ମିଟୁ ବାବୁଙ୍କ ପାଇଁ ମୁଁ ଟିକେ ଲୋକମାନଙ୍କ ପାଖରେ କହିଦିଏ, ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ତେଣୁ ମୁଁ ତ ବିଶ୍ୱାସ ରଖିବି ଯେ ଆପଣମାନେ ତାଙ୍କୁ ଜିତାନ୍ତୁ। ଚିହ୍ନ ତାଙ୍କର ଖୋଲା ବହି ଚିହ୍ନ, ନିଶ୍ଚୟ ଜିତିବେ ବୋଲି ଆଶା ରଖିବି ମୁଁ।